ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା ହେଉଛି ଅପୂର୍ବ, ଆଉ ପ୍ରତ୍ୟେକଟି ଯାତ୍ରାରେ ଭକ୍ତମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ମହାପ୍ରଭୁ ଅତି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଯାତ୍ରା ନୀତି ଅତିବାହିତ କରନ୍ତି। ତେଣୁ ଆଜି ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି। ମହାପ୍ରଭୁଙ୍କର ବନ୍ଦାପନା ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଅତ୍ରಂ ପରಂ ପ୍ରବକ୍ଷ୍ୟାମି ଦକ୍ଷିଣାୟନ ମୂର୍ତ୍ତମମ ସଂକ୍ରାନ୍ତି ପୂର୍ବ କାଳେ ଯକଳା ବୈବିଂଶ ନିର୍ମିତା। ତେଣୁ ଆଜି ହେଉଛି ଦକ୍ଷୀଣାୟନ କର୍କଟ ସକ୍ରାନ୍ତି। ଆଜି ହେଉଛି କର୍କଟ ସକ୍ରାନ୍ତି। ମହାପ୍ରଭୁଙ୍କର ବନ୍ଦାପନା ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ମଧ୍ୟ ଚାଲିଥାଏ। ସକାଳ ଧୂପ ଶେଷ ହୋଇସାରିଲା ପରେ ଭୋଗ ମଣ୍ଡପ ଘରେ ମହାପ୍ରଭୁଙ୍କର ନୀତି ସରିଗଲା ପରେ ପାଳିଆ ପୁଷ୍ପାଳକ କଣ କରନ୍ତି ନା, ତିନି ବାରରେ ମଇଲମ ଆଜି ମହାପ୍ରଭୁଙ୍କର ଆରମ୍ଭ କରିଦିଅନ୍ତି। ଆଉ ସୁଦୁ ସୁଆର ମାନେ ପାଣି ପକେଇକି ରତ୍ନ ସିଂହାସନ ଠାରୁ ଗମ୍ଭୀରା ଭିତରେ ପାଣି ପକେଇକି ଧୋ ପଖାଳ ନୀତି ଅନୁଷ୍ଠିତ କରାନ୍ତି। ଆଉ ମହାପ୍ରଭୁଙ୍କ ମହାସ୍ନାନ ପାଇଁ ପୂଜା ତିନି ବାଡ଼ରେ ପ୍ରସ୍ତୁତ କରି ରଖିଦିଅନ୍ତି। ଆଉ ମହାପ୍ରଭୁଙ୍କର ନୀତି ଆରମ୍ଭ ହେଇଯାଏ। ତିନି ବୋଇରାଣୀ ପାଟ ଆଜି ମହାପ୍ରଭୁଙ୍କୁ ଲାଗି କରାଯାଏ। ଆଉ ଘଟୁଆରୀ ମାନେ ଯୋଉ ଚନ୍ଦନ ଆଣିଥିବେ, ସେ ଚନ୍ଦନ ଲାଗି ମଧ୍ୟ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ହୋଇଥାଏ। ଆଉ ପୁଷ୍ପାଳକ ମାନେ ମହାପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ କରିଦିଅନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ସକଳ ନୀତିକ୍ରାନ୍ତି ଚାଲିଥାଏ। ଆଉ ଦ୍ୱିପହର ଧୂପ ନୀତି ଯେତେବେଳେ ଆସେ, ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ମହାପ୍ରସାଦ ଆସିକି ଉପସ୍ଥିତ ହୋଇଥାଏ। ଆଉ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଆଉ ତିନି ପୂଜା ପଣ୍ଡା ଗୋଟେ ପୂଜାରେ ବସିଥାନ୍ତି। ଆଉ ସେପଟେ ଜଣେ ପଣ୍ଡା ପତ୍ରୀ ଆଉ ସୁଆର ବଡୁ ବାହାରକୁ ଆସିକିରି ଓଳି ଅନ୍ନ, ତୃଣ ସୁଆର ଦେଇଥିବା ଓଳି ଅନ୍ନକୁ ମନ୍ଦିର ଚାରିପଟେ ବଳି ଦେଇଥାନ୍ତି। ଟିକେ ଟିକେ ଅନ୍ନକୁ ଦେଇଥାନ୍ତି। ଦଶ ଦିଗପାଳକୁ ସାକ୍ଷୀ ରଖିକିରି ଅନ୍ନ ମଧ୍ୟ ଦେଇଥାନ୍ତି। ଆଉ ତିନି ବାଡ଼ରେ ମଇଲମ ମଧ୍ୟ ପ୍ରସ୍ତୁତ ହୋଇଯାଏ। ମହାପ୍ରଭୁଙ୍କର ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଯଦି ରଥ ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ରଥ ଉପରେ ମଧ୍ୟ ଏହି ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯୋଉ ଅନ୍ନ ବଳିବା ନ ହୋଇକିରି ଖାଲି ଶୁଖିଲା ଚାଉଳ ଆଉ ବିରି ବଳି ପ୍ରଦାନ କରାଯାଇଥାଏ। ଇଏ ହେଉଛି ଦକ୍ଷିଣାୟନ ବନ୍ଦାପନା। କୁହାଯାଏ ଯେ ଦକ୍ଷିଣରୁ ଯେ ବିଭୀଷଣ ଆସିକିରି ବନ୍ଦାପନା ମହାପ୍ରଭୁଙ୍କୁ ଆସିକିରି କରନ୍ତି। ତେଣୁ ଇଏ ହେଉଛି ଭାବ ଭକ୍ତିର କଥା। ମହାପ୍ରଭୁଙ୍କର ପ୍ରତ୍ୟେକଟି ଲୀଳା ପଛରେ ଅନେକ କାରଣ ରହିଛି। ତେଣୁ ମହାପ୍ରଭୁ ସକଳ ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି କର୍ତ୍ତା। ସିଏ ସମସ୍ତ କଥା ଜାଣିପାରୁଛନ୍ତି। ସମସ୍ତ ଭକ୍ତମାନଙ୍କର ଦୁଃଖକୁ ଶୋଷଣ କରିକି ସୁଖ ହିଁ ପ୍ରଦାନ କରନ୍ତି। ତେଣୁ ଏପରିକା ଠାକୁର କୋଉଠି ଅଛନ୍ତି? ତେଣୁ ମହାପ୍ରଭୁ ସକଳ ଜୀବମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ଆନନ୍ଦରେ ସମସ୍ତେ ରୁହନ୍ତୁ। ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରାକୁ ଦର୍ଶନ କରିକି ଜୀବ କୃତାର୍ଥ ଅନୁଭବ କରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।